ଭଦ୍ରକରେ କିସ୍ ଛାତ୍ରଛାତ୍ରୀଙ୍କୁ ଷଷ୍ଠ ପର୍ଯ୍ୟାୟରେ ଖାଦ୍ୟ ପୁଡ଼ିଆ, ବହି ଖାତା ପ୍ରଦାନ କରାଯାଇଛି। କିସ୍ ଜିଲ୍ଲା ସଂଯୋଜକ ବୀରେନ ମହାଳିକ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପୁଡ଼ିଆ, ବହି ଖାତା ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲାରୁ 17 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର କିସ୍ରେ ପାଠ ପଢ଼ୁଛନ୍ତି। କରୋନା ପାଇଁ ଘରେ ରହି ପାଠ ପଢ଼ୁଥିବା କିସ୍ ଛାତ୍ରଛାତ୍ରୀଙ୍କୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ପାଇଁ ପ୍ରତି ମାସରେ ଖାଦ୍ୟ, ବହି ଖାତା ଆଦି ଯୋଗାଇ ଦେଉଛନ୍ତି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ଆମର ଏଇ ଯେଉଁ କରୋନା ମହାମାରୀ ପାଇଁ ଯେଉଁ ସ୍କୁଲ ବନ୍ଦ ହେଇଗଲା, ଯେଉଁ କିସ୍ ବନ୍ଦ ହେଇଗଲା, କିସ୍ର ପିଲାମାନେ ସବୁ ଘରକୁ ଆସି ରହିଲେ। ତାଙ୍କର ପାଠପଢ଼ାରେ କୌଣସି ପ୍ରକାର ମାନେ ଅସୁବିଧା ନ ହେଉ, ସେଥିପାଇଁ ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ସାମନ୍ତ ସାର୍ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ଯାହାକି ଡ୍ରାଇ ଫ୍ରୁଟ୍, ଖାତା, ବହି, ପେନସିଲ୍ ଏବଂ ଡ୍ରେସ୍, ବାନିୟନ, ବିସ୍କୁଟ ଏସବୁ ପିଲାମାନଙ୍କ ପାଇଁ ପ୍ରତି ମାସ ଆସିକି ପହଞ୍ଚୁଛି।
ଆମ କିସ୍ ଅନୁଷ୍ଠାନର ପ୍ରତିଷ୍ଠାତା ସାମନ୍ତ ସାର୍ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଏଇ କରୋନା ସମୟରେ ପ୍ରତି ଜିଲ୍ଲାର ପିଲାମାନଙ୍କ ପାଖକୁ ଖାଦ୍ୟ ସାମଗ୍ରୀ, ପୋଷାକ ଏବଂ ବହିପତ୍ର ଏବଂ ଖାତା ମଧ୍ୟ ପଠାଉଛନ୍ତି। ପିଲାମାନେ ଘରେ ରହି ଅନଲାଇନରେ କ୍ଲାସ୍ କରୁଛନ୍ତି। କଳିଙ୍ଗ ଟିଭିରେ ଯେଉଁ କ୍ଲାସ୍ ହେଉଛି, ତାକୁ ମଧ୍ୟ ଦେଖୁଛନ୍ତି।
ଆମର ଏଇ ଯେଉଁ କରୋନା ପାଇଁ ଆମକୁ ସାମନ୍ତ ସାର୍ ପାଠପଢ଼ା ଜାରି ରଖିଛନ୍ତି। ଅନଲାଇନ୍ରେ ବି ପାଠ ପଢ଼ା ହେଉଛି ଆଉ ହ୍ୱାଟ୍ସଆପ୍ରେ ବି ପାଠ ପଢ଼ା ହେଉଛି। ଆଉ ଆମ 6 ମାସ ହେଲା ଖାଦ୍ୟ ପାଉଛୁ ଆମେ, ଖାତା, ବହି ଆଉ ଡ୍ରେସ୍ ଗୁଡ଼ା ସବୁ ପାଇଛୁ।